କିନ୍ତୁ ମୋ ଲାଜବତୀକି ସାମାନ୍ୟ ଅସମ୍ମାନିତ କରିବାକୁ ଚେଷ୍ଟା କଲେ ମୁଁ ତୋ ଭାଇର ଶତ୍ରୁ ପାଲଟି ଯିବ।
ଧୈର୍ଯ୍ୟ ଧର ବାବା, ଧୈର୍ଯ୍ୟ ଧର।
କଣ ଲାଗିଲା?
ଲମ୍ବା।
କଣ ଲମ୍ବା? I don't like it.
ଲମ୍ବା ତ କଣ?
କଣ ଲମ୍ବା? ବାଟରେ ମୁଁ ଏକ କରି ବୁଝେଇଲି, ମୋର ପ୍ରେଷ୍ଟିଜ ବୋଲି କିଛି ଅଛି।
ଆଉ କଣ?
ମତେ ଲମ୍ବା ଡାକିବନି ବାବା, ଲମ୍ବାଟାକୁ ଟିକେ ଲମ୍ବେଇ ଦବ, ଲମ୍ବୋଦର ଡାକିବ।
ଆଉ ହଁ, ଓହୋ,
ମୋ ଲମ୍ବୋଦର, ଏ ମୋ ସୁଇଟିଆ ଲାଜବତୀ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ଧରି ଯେତେ ଶୀଘ୍ର ପାରୁଛ ତାଙ୍କ ବେଡ଼ିକି ଉଠାଅ, ନହେଲେ ପୋଲିସ ଆସିବାକୁ ଉଠି ବାଧ୍ୟ ହବ।
ହଁ।
ପୋଲିସ?
ମହିଳା ପୋଲିସ, ନୋ ଟେନସନ, ଫୁଲ ମସ୍ତି। ଖୋପି ଦେଇଯିବ, ଖୋପି ଖୋପି ସାଇଜ କରି ତୁ ବିଦା କରିଦବ।
କାହିଁକି ବଗର ବଗର ହଉଛୁ ରେ? ଆମେମାନେ ଏଇଠି ରହିବୁ, ତୁ ଏଠି ଯା।
ମୁଁ ତ ଏଠିକୁ ରହିବାକୁ ଆସିନି, ହେଲେ ତମେମାନେ ଏଠୁ ଯିବାଟା ପୁରା ଫାଇନାଲ।
ଆଉ ମାନେ
ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରୁଛି।
ହଁ,
ଧୈର୍ଯ୍ୟ।
ହଁ, ଲଗାମ। ଏଇ ପୋଲିସ ତ ଅନେଇକି ବସିଛି ତୋ ଫୋନକୁ ରିସିଭ କରିବ। ଆଉ ଲାଜବତୀ,
ଥାନାକୁ
ହଁ,
ଲାଜ ନ କରି ଡୋର ବାଡ଼ା। ମୋ ମନ କହୁଛି ମୋ ଭଉଣୀ ନିଶ୍ଚୟ କବାଟ ଖୋଲିବ। ଚାଲ, ମାଡ଼ି ଚାଲ।
ହଉ ଠିକ ଅଛି।
ଭାଙ୍ଗି ଦେ।
ହ୍ୟାଲୋ ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ତୁରନ୍ତ ଆସନ୍ତୁ।
ହଁ,
ଇଏ ଘର ଭଙ୍ଗା ଦଳ ଘରଟାକୁ ଭାଙ୍ଗି ସାରିଲେଣି ଆଜ୍ଞା, ଆସନ୍ତୁ।
ବାଡ଼ା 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 ବାଡ଼ା। ଏ ଆଜ୍ଞା, ମୋ ଭଉଣୀ ଆଇଲା।
ସେଇଆ ଜୋର ଜୋର।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପାକୁ ପିଟିଲୁ, କୁକୁର ଭଳିଆ ପିଟିଲୁ, କିଛି କହିନି, କିଛି କହିନି, କିନ୍ତୁ ମୋ ସ୍ତ୍ରୀକୁ ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ପାଲଟି ଯିବ।
I don't care.
ମୋ ବାପ
କିଏ ତୁ? ମୁଁ ଏ ଘରର ଲେଡି ସର୍ଭ୍ୟାଣ୍ଟ ବିଲେଇ। କିଏ କିଏ? ଲେଡି ସର୍ଭ୍ୟାଣ୍ଟ ବିଲେଇ।
ବିଲେ।
ନା ବିଲେଇ, କାମ ବାଘୁଣୀ ଧରି ପକେଇବା କହିଲେ ଦଉଛି ଝୁଣି।
ଆରେ ସର୍ଭ୍ୟାଣ୍ଟ ତ ଭାରି ସାହସ, ମତେ ମାରିଲୁ, ପୁଣି ମୋ ଶ୍ୱଶୁରକୁ ମାରିଲୁ। ଖାଲି ତମ ସ୍ୱାମୀକୁ ମାରିବା ବାକି ଅଛି।
ଏ ସାମାନ୍ୟ ଚାକରାଣୀ ହେଇ ତୁ ଆମକୁ ଝାଡୁରେ ପିଟିବୁ? ଆମକୁ ଚିହ୍ନିଛୁ? ଆମ ବିଷୟରେ କିଛି ପରିଚୟ ପାଇଛୁ?
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଏ ବାନ୍ଦର, ତୁ ବା ଲେଡି ଇନ୍ସପେକ୍ଟରକୁ ଫୋନ କରିଥିଲୁ, ଲେଡି ଇନ୍ସପେକ୍ଟର ବଦଳରେ କଣ ଲେଡି ସର୍ଭେଣ୍ଟ ଆସିଲା?
ଲେଡି ଇନ୍ସପେକ୍ଟର ଆସିଥିଲେ ତମେ ହାତରେ ହ୍ୟାଣ୍ଡକଫ ପିନ୍ଧିକି ଜେଲରେ ଥାନ୍ତ।
ହଁ,
ଲେଡି ସର୍ଭେଣ୍ଟ ଆସିଛି ବୋଲି ତମକୁ ଝାଡୁରେ ପିଟି ପିଟି ଘର ବିଦା କରିଦବ।
ଗଲା ତ ତା ମନକୁ, ଆଉ ଆମକୁ ପିଟି ପିଟି ବିଦା କରିଦବ।
ଫାଇନାଲ।
ଆମେ ମଲା ଯାଏ ଏଇଠି ରହିବୁ।
ଏ ଘରେ ରହିବା ପାଇଁ ତୁ କିଏ ବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ରୁଟଲେସ୍, ହେୟାରଲେସ୍।
ଚାକରାଣୀ ହେଲେ କାମ ଅଛି, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆପେଟେ ମେଟେ ହେଇ
ଭଙ୍ଗରା, ଏସବୁ ତୋ ପ୍ଲାନ୍। ତୋରି କଥାରେ ପଡି ଗୋଟେ ଚାକରାଣୀ ଆମ ନାକେ ଦମ କରିଚାଲିଲେଣି। ତୁ କଣ ଚାହୁଁଛୁ ମୁଁ ଏଠି ଶାନ୍ତିରେ ରଖେଇଦେବୁନି?
ଶାନ୍ତିରେ ରହିବ ବୋଲି ତମେ ଚିନ୍ତା କରୁଛ କେମିତି? ମୁଁ ଚିନ୍ତା କରୁଛି ତମେ ମାନେ ଏଠୁ ବିଲକୁଲ ନ ରୁହ।
ଆରେ, ଆମେ ଏଠି ରହିଲେ ତୋର ଅସୁବିଧା କଣ?
କେଡ଼େ ଅଲାଜୁକ ଲୋକ ହୋ ତମେ। ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବାକୁ ତମର କଣ ଗୋଡ଼ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣାରେ ଭିଣେଇ ଭାଇରେ ପଡି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଛ ନାଇଁ?
ଏ ଘରେ ଯିଏ ରହିବା କଥା ରୁହନ୍ତୁ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖା ନେବି।
ଆଉ 2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନେବ?
ହଁ, 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟିକି, ୟା ପରେ ଚପଲରେ ପିଟି ପିଟି ଘରୁ ବିଦା କରିଦେବି।
ତୁ ଚାକରାଣୀ ନା ମାଲିକାଣୀ ବେ? ତୁ ମତେ ଚିହ୍ନିଛୁ? ମୁଁ ଲଙ୍କେଶ୍ୱର ଲଙ୍କପତି, ଧାନୁଆ ଲଙ୍କା।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି। ହେଇ ତ ମୋ ଭିଣେଇ ଭାଇ ଆସିଲେଣି।
ଆରେ, ମାଲିକ ଦେଖୁଛୁ, ପଳେଇ ଆସ।
ଠିକ ସମୟରେ ମୋ ଭାଇ ଆସିଛନ୍ତି। ଭିଣେଇ ଭାଇ ଆଜ୍ଞା, ଜୁହାର, ଆମେ ଟିକେ ଆଶୀର୍ବାଦ ଦଉନାହାନ୍ତି। ହାତଟା ଟିକେ ମୋ ମୁଣ୍ଡ ଉପରେ ରଖିଦେବେ। ହେଲା ଆଜ୍ଞା, ମତେ ଗୋଟେ କଥା କହିଲେ, ଏଟା ଘର ନା ଗୋରୁ ହାଟ?
ହଉ ହେଲା।
ସାରିଛି, ଅସୁବିଧା କଣ?
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି।
ଆରେ, କଣ ହେଇଛି?
ଯିବା ପୂର୍ବରୁ ପଦେ କହିକି ଯିବି। ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ।